କେବେ ରାଗିବନି ମୋ ଉପରେ।
ତୋର ଶାଗୁଆ ଶାଗୁଆ ଚୁଡ଼ି।
ବାପା ମାଙ୍କୁ ରାଗିବନି।
ନାଇଁ ଲୋ ବେଟା, କେବେ ରାଗିବିନି ମୋ।
Hi friends, good morning friends, ସମସ୍ତଙ୍କୁ ମୋର ନମସ୍କାର। ଆଉ ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଏବେ ମୁଁ ସବୁ ନିତ୍ୟକର୍ମ ସାରି ଏବେ ରୋଷେଇ କରିବା ଷ୍ଟାର୍ଟ କରିବି। ଏବେ ବାପା ମାଆଙ୍କୁ ଖାଇବାକୁ ଦେଇ ଦେଇଥିଲି, ବାପା ମା ଏବେ ଖାଉଛନ୍ତି। ଆଉ ବାବୁ ଏବେ ଉଠିକି ବ୍ରସ୍ କଲେ, ବ୍ରସ୍ କରିସାରିକିରି ଏବେ ତାଙ୍କୁ ଚାହା ଦେବି। ମେଡ଼ିସିନ ଖାଉଛନ୍ତି ଖାନା ଖାଇସାରି। ଆଉ ବାବୁ ତାଙ୍କର ବ୍ରସ୍ କରି ଉଠୁଛନ୍ତି 8ଟାରେ।
ଖୁସିମା ଆକ୍ଚୁଆଲି ଖାଇନଥିଲା, ସେଥିଲାଗି ଶୋଇପଡ଼ିଥିଲା ଟିକେ। ମୁଁ ବି ତାକୁ ଟିକେ ଶୋଇବାରେ ମୋତେ ଲେଟ୍ ହେଇଗଲା, ସେଥିଲାଗି ମୁଁ ଟିକେ ଆଜି ଲେଟ୍ରେ ଉଠିଲି। ଆଉ ଦେଖିପାରୁଥିବେ ମୋ ବାପା ମାଆଙ୍କୁ ଏବେ ଡାଡି ଏବେ ତାଙ୍କର ମେଡ଼ିସିନ ପତ୍ର ଖାଉଛନ୍ତି। ଆଉ ଏଇପଟେ ଆମର ସ୍ମିତା ମ୍ୟାଡ଼ାମ୍ ଆସିଗଲେଣି, ପୂଜା କରୁଛନ୍ତି। ଆଉ ସେପଟେ ମମି ଅଛନ୍ତି। ଆଉ
ଏ ଆମ ମମି ଶ୍ରୀ ଡନ୍ ଏଠି ଠିଆ ହେଇଛନ୍ତି ଖାଇ ପିଇ ମେଡ଼ିସିନ। ଦେହ ଭଲ ଲାଗୁଛି? ଦେଖ, ଆମ ମା ସବୁବେଳେ ଏମିତି ହସୁଥାନ୍ତି, ସବୁବେଳେ ଏମିତି ଖୁସିରେ ରହିଥାନ୍ତି।
କଟିମା।
ଆଉ ଇଏ ଗୋଟେ କଟି ଆମର ସବୁଠୁ ମା, ଏ କଟି ମା କୁଆଡ଼େ ପଳେଇଛନ୍ତି? ଏ ମାମା।
ଦେଖିଲୁ, ତୋ ବାପାକୁ ଟିକେ ମୁଁ ଏବେ କହେ।
ଯାଅ ଯାଅ ଯାଅ, କ'ଣ କହିବା ପାଇଁ ଯାଉଛନ୍ତି?
ଏବେ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରକୁ ଏଣ୍ଟ୍ରି କରିଗଲି। ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆମର ଏଇଟା ଡେଲି ରୁଟିନ୍, ଡେଲି ଡ୍ୟୁଟି।
ଆଜି କ'ଣ ରୋଷେଇ କ'ଣ ହବ?
ଆଜି ଫ୍ରାଏଡ଼୍ ରାଇସ୍ ହେବ, ପଣସ ଡାଲମା ହେବ, ଆଉ ଫ୍ରାଏଡ଼୍ ରାଇସ୍ କଚୁମ୍ବର ହେବ, ଆଉ ଡାଲି ଭାତ ବାପାଙ୍କ ପାଇଁ ନର୍ମାଲ୍ ଭାତ ହେବ।
ଏଟା କ'ଣ ଲାଗି ଗ୍ୟାସ୍ ଏବେ ପୁଛୁଛ?
ଆରେ ନା, ଏଇଟା ଚାହା ଟିକେ ପଡ଼ିଯାଇଥିଲା ତ ପୋଛିଦିଏ ଆଉ ରୋଷେଇ ଷ୍ଟାର୍ଟ।
ଇଏ ପୁଣି କ'ଣ ଏଟା ରଖିଛ?
ସେଇଟା ଗେଲିର ଅଟା ଭାଜି ଦେଇଥିଲି। ଆଉ ଆଜି ଚୁଡ଼ା ଚୁଡ଼ା ଗୁଣ୍ଡ ସରିଯାଇଥିଲା ତ ଆଉ ବନେଇନି, ଭୁଲି ଯାଇଛି।
ଖାଉଛି।
ଏବେ ଅଟା ଟିକେ ଭାଜିକି ତାକୁ ଦେଲି।
ଓକେ। ଆଉ ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିବା, ତାପରେ ଟିକେ ଚା ଟିକେ ପିଇବା, ଯେହେତୁ ଚା ଟାଇମ୍ ହେଇଗଲାଣି। ମୁଁ ଆଜି ଲେଟ୍ରେ ବି ଉଠିଲି, କାଲି ଟିକେ ଜଲ୍ଦି ଲେଟ୍ ହେଇଗଲା ମୋତେ। ଶୋଉ ଶୋଉ ରାତି 1 ହେଇଗଲା। ଖୁସିମାକୁ ଶୋଉ ଶୋଉ ବି ଟାଇମ୍ ହେଇଗଲା, ଶୋଇନଥିଲି ସେଥିଲାଗି। କୁମକୁମକୁ କେତେବେଳୁ କହିଲିଣି ଚା ଟିକେ ଆଣିଦେବା ପାଇଁ, ଏତେ ସମୟ ହେଲାଣି ଆଣିନାହାନ୍ତି ଏବେ ପର୍ଯ୍ୟନ୍ତ। କୁମକୁମ, ଚା ଟିକେ ଦିଅ ହୋ।
ଫ୍ରେଶ୍ ଗୁଡ୍ ମର୍ଣ୍ଣିଂର ଫ୍ରେଶ୍ ଚା।
ଓକେ, ଫ୍ରେଶ୍ ଗୁଡ୍ ମର୍ଣ୍ଣିଂର ବଢ଼ିଆ ଟି ଆସିଗଲା, ଫ୍ରେଶ୍ ଚା ଆସିଗଲା। ଦେଖିପାରୁଥିବେ ମଖି ଫଖି କିଛି ପଡ଼ିନି, ଫ୍ରେଶ୍ ଚା। ମୁଁ ଭାବୁଥିଲି ଯେ ମଖି ଫଖି ପଡ଼ିକିନା ଆଣିଥିବେ ବୋଧେ, କିନ୍ତୁ ଏଇଟା ହେଉଛି ଫ୍ରେଶ୍ ଚା। ତ ଚାଲନ୍ତୁ ଚାର ମଜାଟା ନେବା। ଆଉ ଆପଣମାନେ ଭିଡ଼ିଓରେ ବନିକିନା ଥାନ୍ତୁ। ଆଜି ଦିନଭରର ଭିଡ଼ିଓ ଗୋଟେ ଖାସ୍ ବ୍ଲଗ୍ ହେବ। ଆଉ ତା ସାଙ୍ଗରେ ଦେଖିପାରୁଥିବେ ମୋ ମା ଆସିଗଲେ। ଏ ମା, ତମେ କ'ଣ ଖାଉଛ ଲୋ? ମୋ ମା, କ'ଣ ଖାଉଛ?
ମୁଁ ଆଇଥିଲି।
ମୋତେ ଟିକେ ଦବ କି?
ନାଇଁ, ତମେ ଚା ପିଅ। ତମେ ଚା ଦେଇଛନ୍ତି ପିଇବ ବୋଲି।
ଦିଅ ଗୋ, ଟିକେ ଚା ଟିକେ ଦିଅ।
ଚା ଦେଇଛନ୍ତି।
ତୁମେ ଆଇସ୍କ୍ରିମ୍ ନାଇଁ ଖାଅ? ତୋର ଶାଗୁଆ ଶାଗୁଆ ଚୁଡ଼ି
ହାଇ।
ଖନକୁଛେ ଖନକୁଛେ ଆମକେ ଦେଖି କରି।
ମୁଁ ଯେମିତି ବାହାରକୁ ଗାଉଥିଲି।
ହୁଁ?
ଯେମିତି ହାଇ।
ଆଉ ଟିକେ ଦିଅ, ଟୁପେ ଦିଅ। ନା, ଆମେ କିଛି ଆଇସ୍କ୍ରିମ୍ ଦଉନାହାନ୍ତି।
କ୍ଷୀର।
ଏବେ ଖୁସିମା ଆମର ଆଇସ୍କ୍ରିମ୍ ଖାଉଛି ଆଉ ଘରେ ସବୁ ରୋଷେଇବାସ ଚାଲିଛି। ଗାଇଜ୍, ଏବେ ମୋର ଦେଖିପାରୁଥିବେ ହର୍ଲିକ୍ସ ଅଛି ହାତରେ। ମୁଁ ଏବେ ଅଫିସ୍ ବାହାରି ଗଲି। ଦେଖିପାରୁଥିବେ ଗେଟଅପ୍ ରେଡ଼ି ପୁରା। ଆଉ ଆଜି ହେଲମେଟ୍ ନେଇନଥିଲି ତ ଖୁସିମା ମୋତେ ବହୁତ ରାଗିଲା ଆଜି, ପାପାନ କାହିଁକି ତୁମେ ହେଲମେଟ୍ ନେଇନ, ସେଫ୍ଟି ଫାଷ୍ଟ। ତ ସରି ଆପଣମାନଙ୍କୁ ବି, ମୁଁ ଆଜି ହେଲମେଟ୍ ନେଇନି। ଖୁସିମା ମୋତେ ଦେଖୁଁ ଦେଖୁଁ କହିଲା ଆଜି ହେଲମେଟ୍ କାହିଁକି ନେଇନ। ହେଉଛି ଏବେ ତ ଜାଣୁଛନ୍ତି ଇଣ୍ଡିଆ ପାକିସ୍ତାନର ୱାର୍ ଚାଲିଛି, ଆଉ କେଉଁ ଭଳିଆ ଆମର ସୈନ୍ୟ ଯାଇକି ପାକିସ୍ତାନ ଭିତରେ କେମିତି ଲଢ଼ୁଛନ୍ତି ଆଉ କେମିତି ଅପରେସନ୍ ଚାଲିଛି, ଅପରେସନ୍ ସିନ୍ଦୁର। ଯେହେତୁ ଆମର ଏତେ ସାରା ନିର୍ଦ୍ଦୋଷ ଲୋକ ମରିଗଲେ ଖାଲିଟାରେ, ପାକିସ୍ତାନ ତାଙ୍କୁ ମାରିଦେଲା, ଆତଙ୍କବାଦୀମାନେ ମାରିଦେଲେ, ତ ଇଣ୍ଡିଆ ବି ବଦଲା ଠିକ୍ ନେଉଛି ଆଉ ପୁରା ଚୁନ୍ ଚୁନ୍କେ ବଦଲା ନେଉଛି ସେ। ତ ଆପଣମାନେ ବି ଆମର ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ସୈନ୍ୟ, ଇଣ୍ଡିଆନ୍ ନେଭି ପାଇଁ ଗୋଟେ ସାଲ୍ୟୁଟ୍ କରନ୍ତୁ, ତାଙ୍କୁ ସବୁବେଳେ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ଯେମିତିକି ତାଙ୍କ ଜୀବନ ବଞ୍ଚିକି ରହୁ। ଆମ ପାଇଁ ଏତେ ଲଢ଼େଇ କରୁଛନ୍ତି, ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ଆମ ଇଣ୍ଡିଆକୁ ନ୍ୟାୟ ଦେଉଛନ୍ତି। ତ ଆପଣମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଭଗବାନ ପାଖରେ ଟିକେ ପ୍ରେ କରନ୍ତୁ। ଆଉ ଯେଉଁମାନେ ପ୍ରେ କରିବେ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଆଉ ଜୟ ହିନ୍ଦ ଲେଖନ୍ତୁ କମେଣ୍ଟରେ। ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ଆମେମାନେ ସୋଫାରେ ବସିକି ଏଠି ଟିଭି ଦେଖୁଛେ, ନ୍ୟୁଜ୍ ଜାଣୁଛେ, କିନ୍ତୁ ସେମାନେ ଗ୍ରାଉଣ୍ଡ ଜିରୋରେ ପାକିସ୍ତାନ ସାଙ୍ଗରେ ଲଢ଼ୁଛି। ତ ଏଇଟା ହେଉଛି ଆମ ପାଇଁ ବହୁତ ମାନେ ଗର୍ବର କଥା, ଯେହେତୁ ଆମ ଅପରେସନ୍ ସିନ୍ଦୁର ପୁରା ସକ୍ସେସଫୁଲ୍ ହଉ। ଆଉ ଆଜି ଦେଖିଲେ କେମିତି କାଲି ଏୟାର ଷ୍ଟ୍ରାଇକ୍ ଗୁଡ଼ାକ ହେଇଛି, ଆପଣମାନେ ନ୍ୟୁଜ୍ ଦେଖୁଥିବେ, ମୁଁ ବେଶୀ ଏତେ କହିବିନି, କିନ୍ତୁ ସମସ୍ତେ ମାନେ ଆମ ଇଣ୍ଡିଆନ୍ ସୈନ୍ୟଙ୍କ ପାଇଁ, ଇଣ୍ଡିଆନ୍ ସୋଲଜରଙ୍କ ପାଇଁ ସମସ୍ତେ ପ୍ରେ କରନ୍ତୁ ଠାକୁରଙ୍କ ପାଖରେ, ଯେମିତି ତାଙ୍କ ଜୀବନ ସବୁବେଳେ ବଞ୍ଚିକି ରହୁ। ଜୟ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଧନ।
ଅଣ୍ଡା ଭାତ।
ହଁ, ଆଉ?
ପଣସ।
ପଣସ ଆଉ?
ଡାଲି।
ଆଉ ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ଅଛି। ଘରେ ଏଟା ପହଞ୍ଚିଲି, ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଖାନା ବନଉଛି, କ'ଣ କ'ଣ ଆଜି ବନଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ଦେଖିପାରୁଥିବେ ଏଠି ଆମର କୁମକୁମ ଏଠି କ'ଣ କରୁଛନ୍ତି ଏବେ। ଏଟା କ'ଣ ଇଏ କରୁଛ? ଫ୍ରାଏ ରାଇସ୍ ହେଉଛି, ତା ସାଙ୍ଗରେ ସବୁ ସରଞ୍ଜାମ ଏଠି ଦେଖିପାରୁଥିବେ, ଏଠି ରଖାହେଇଛି। ଇଏ ହେଉଛି ସୋୟାବିନ୍।
ଆପଣ ଗୋଟେ କଥା କହି ମାନିବ ଆଉ ମୋ କଥାକୁ ମନେ ରଖିବ। ଜୀବନ ନେବେ ବାପା ମାଙ୍କୁ ରାଗିବନି।
ନାଇଁ ଲୋ ବେଟା, କେବେ ରାଗିବିନି ମୋ ଶୁଣ।
ବାପା ମାମାଙ୍କୁ ସମ୍ମାନ କରିବ।
ନା ନା, ମୁଁ ରାଗିବି।
ସମ୍ମାନ କରିବ।
ସମ୍ମାନ କରିବି।
ହଁ।
Thank you ବେଟା।
ଏମିତି ମୁଁ କରେ ଏମିତି।
ହଁ, ବ୍ଲେସ୍ you ବେଟା।
ବାପା, ମୋ ବାପା ନା, ମୋ ବାପା ନା, ମୋ ବାପା ନା, ମୋ ବାପା ନା, କେବେ ରାଗିବନି ମୋ ଉପରେ, ମୋ ଗେଲୁ ରାଗିବ।
ନା ଲୋ ମୋ ଗେଲୁ, ତମକୁ ରାଗିବିନି ମୋ ନା ମୋ ଧନ।
ମୋ ପୁରା କାମ ସୁନା, ମୋ ପୁରା କେବେ ରାଗିବନି।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ପଣସ ପକୋଡ଼ା, ଏଇପଟେ ଆମର କ'ଣ ଏଟା ଫ୍ରାଏ ରାଇସ୍, ପଣସ ଡାଲମା। ଆଉ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଟେଷ୍ଟଟା ଭଲ ଅଛି। ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ହେଉଛି ଆପଣମାନେ ପ୍ରେ କରନ୍ତୁ ଟିକେ। ଲାଷ୍ଟ ବ୍ଲଗ୍ ଏଣ୍ଡ କରିବା ଆଗରୁ କହିଦେଉଛି, ଆମର ଭାରତର ସୈନ୍ୟମାନେ ଆମକୁ ବଞ୍ଚାଇବା ପାଇଁ, ଆମର ନିଜର ମାନ ସମ୍ମାନ ରଖିବା ପାଇଁ ଆଜି ପାକିସ୍ତାନ ସାଙ୍ଗରେ ଯୁଦ୍ଧ କରୁଛନ୍ତି। ତ ଆପଣମାନେ ପ୍ଲିଜ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଗୋଟେ ମାଆର ପୁଅର ଜୀବନ ଯେମିତି ଭଲରେ ରହିବ, ଯେହେତୁ ଆମର ଭାରତର ମାନ ରଖିବା ପାଇଁ ସେମାନେ ଯାଇଛନ୍ତି, ଲଢ଼ୁଛନ୍ତି, ଏତେ ଗ୍ରାଉଣ୍ଡ ଜିରୋରେ ପାକିସ୍ତାନର ମାଟିରେ ଲଢ଼ୁଛନ୍ତି। ତ ଠାକୁରଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଆମ ବଡ଼ ଠାକୁର ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରେ କରିବା ଯେ ଆମର ଇଣ୍ଡିଆନ୍ ସୋଲଜର ସବୁ ଭଲରେ ଫେରି ଆସନ୍ତୁ ପାକିସ୍ତାନକୁ ପୁରା କଡ଼ା ଜବାବ ଦେଇକି। ନମସ୍କାର, ଜୟ ଜଗନ୍ନାଥ।